ହଁ। ଗୋଟେ କଥା ତୁଇ ଧ୍ୟାନ ଦେବୁ। ହଁ। ଅଜାତ ବଂଶ ଦୋଷେଣ। ହଁ। ବୁଝଲୁ? ହଁ। ଯାହାର ବଂଶର ଦୋଷ ଥିସି, ହଁ, ସେ ଘରର ସନ୍ତାନ ମାନେ ଅଞ୍ଜତିଆ ହେଇଯାଏସନ୍। ହଁ। ବୁଝଲୁ? ହଁ। ଅଜାତ ବଂଶ ଦୋଷେଣ। ହଁ। କର୍ମ ଦୋଷେ ଦରିଦ୍ରତା। ହଁ। ଯିଏ କର୍ମ ନାଇଁ କରେ ସେ ତାକେ ଦରିଦ୍ରତା ବାଧା ଧରସି। ହଁ। ଠିକ ସେନ୍ତା। ହଁ। ରୁଗ୍ଣତା ମାତୃ ଦୋଷେଣ। ହଁ। ମାନେ ଯଦି ବେମରିଆ ହେଲା, ହଁ, ସେଟା ତାର ମାର ଦୋଷ ଥିସି। ହଁ। ଠିକ ସେନ୍ତା କବି ଲେଖିଲେ, ହଁ, ପିତୃ ଦୋଷେଣ ମୂର୍ଖତା। ହଁ। ଯାହାର ବୁଆ ଦୋଷ କରିଥିସି, ହଁ, ତାର ପୁଅ ମୂର୍ଖ ହେସି। ହଁ। ଓ ପପଙ୍ଗିଆ ଭାଇ, ହଁ, ଇ ପିରିୟଡ କାଏଁ କୀର୍ତ୍ତନ କଲ ହୋ? ହଁ। ଉଠଲକି ଖାଲି କଥାନି କହେଲ।
ହଁ।
ଏ ମନ ପାରାରେ ଯା ଉଡ଼ି ଉଡ଼ି।
ଏଟା ହେନ୍ତା ହଉଛେ।
ହଁ।
ଉଡ଼ି ଉଡ଼ି ଯା ରେ ପାରା।
ହଁ।
ବୃନ୍ଦାବନ ଯାଇ ଚୁଗରାଇ ହେବୁ। ଏନ୍ତା ତ ହଉଛେ, ଆର୍ କେନ୍ତା ହଉଛେ?
ଏ ପିଲା, ହଁ। ଆସବା ଗୁଟେ ଗୀତ ଦେମା। ହଁ। କବି ମାନଙ୍କର ଲେଖାନୁ। ହଁ। ନୁହେଁ ଭାଇ, ତୁମେ ସରସିଆ ପାର୍ଟି ନୁହେଁ। ହଁ। ତାହେଲେ କୀର୍ତ୍ତନ ହେତା। ହଁ। କାଁ ବୋଲଛେ? ହଁ। ଆରେ କହ କିଏ ଦେଖିଛ? କିଏ କିଏ ଦେଖିଛ କା କହ? ହଁ। ଆରେ ସିଂହକୁ ମାରିଛି ଇ ବନ ବିରାଡ଼ି। କହ କିଏ? ଓ ଭାଇ, ହଁ। ଆରେ ଛାରବିଲେଇ, ତୁଇ ଜଙ୍ଗଲେ 50 ହଡ଼ା ମାଂସ ସିନା ଖାଇବୁ, ହଁ। ତୁଇ ସିଂହ ସାଙ୍ଗେ ଫେର ଯୁଦ୍ଧ କରବୁ? ହଁ। ଆରେ କହ କିଏ ଦେଖିଛ? ଆରେ ସିଂହକୁ ମାରିଛି ବନ ବିରାଡ଼ି। ଆଜ୍ଞା ମାନେ ରାମ ଜନ୍ମ ଗୋ ବୋଇଲେ ମୋର ଭାଇ ଋଷ୍ୟଶୃଙ୍ଗ ଜନ୍ମନୁ ଆରମ୍ଭ କରୁଛେ। ବିଭାଣ୍ଡକ ଋଷି। ଏ ପିଲା, ପୂର୍ବ ହସି ହସାଇଲ ବନ୍ଧୁକୁ କୁଦେଇ। ହଁ। କାଁ ବୋଲୁଛେ? ହଁ। ଛାରବିଲେଇ ଗୁଟେ କାମ କରସି। ହଁ। ସିଂହକେ ଦେଖିଲେ କାଣା କରସି? ହଁ। ଆରେ ସିଂହକୁ ଦେଖିଲେ ନୟନ ଯୁଗଲେ। କାଣା କରସି ଜାଣିଛୁ? ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି। ମହାମନ୍ତ୍ରୀ! ମହାରାଜ! ମହାମନ୍ତ୍ରୀ! ମହାରାଜ! ପୁରା କଚକଚା ହେଇଯିବ ସୁନ୍ଦରୀ।
ଆର୍ ତୁମେ ତ ପୁରା ଢିଣାମୁଡ଼ା ହେଇଗଲା ସୁନ୍ଦରୀ। ପୁରା ଢିଣାମୁଡ଼ା।
ଏଟା କେନ୍ କେନ୍ ଦେଖିଥିଲୁ ଏଇ କୀର୍ତ୍ତନ ପାର୍ଟିକେ?
ଇଟାକେ ତ?
ବାହାକ ବାବୁକେ।
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
କେନ ଦେଖିଛୁ ବୋ, ସତା ତ କହୁଛୁ।
ଇଟାକେ କେନ ଗୁଟେ ଦେଖିଛ?
କେନ କହ?
କେନ କହ ତ?
କେନ?
କେନ କହ ତ?
କେନ?
ବକ୍ତିର ଭାଟି।
ତୋର ନୁ ଭକୁଆ କେହି ନା ନବୁ।
ହଁ।
ଇ ଗାହକ ବା ଏନ୍ତା ଗାହକ ବାଗ ମାନକୁ ଭାଟି ଦିନେ ଭେଟବୁ, ଇଟା କାଣା ମହାଦେବ ମନ୍ଦିରେ ଭେଟବୁ?
ମୁଇଁ କେନ କାଣା କହିଥିଲି ଯେ ଇ ଦେଖିଥିଲା ଏଟା ସେଟା ପରେ ପାଲ ଖାଦିଥିଲା।
ଏ ବାବୁ, ଜହ ଆକ୍ଷେପ ନାଇଁ।
ହଁ।
ଆମର ଭାଇମାନେ କହିଛନ୍, ଗୁଟା ଗୁଟା ମନୋରଞ୍ଜନ ଦେମା।
ହଁ। ହଁ।
ମୁଇଁ କଥା ଛାଡ଼ିଥିଲି ଆଜ୍ଞା।
ହଁ।
ରାମ ଜନ୍ମ ହେବାର କାରଣ ଅଛେ।
ହଁ।
ଦଶରଥ ରାଜାର ତ ସନ୍ତାନ ନାଇଁ ଥାଇ।
ହଁ।
ମୁଇଁ କାଏଁଥି ଲାଗି ଅନ୍ଧ ମୁନି ଶ୍ରବଣ କୁମାରରୁ କଥା ଆନଲି।
ହଁ।
ଯେ ଅନ୍ଧ ମୁନି ଅଭିଶାପ ଦେଲେ, ଦଶରଥ ରାଜା ଖୁଶ ହେଇଯାଇଛନ୍।
ହଁ। ହଁ।
ହେ ଅଭିଶାପଟା ମୋର୍ ଲାଗି ଆଶୀର୍ବାଦ ହେ।
ହଁ।
ଗୁଟେ ପୁତ୍ର ପାଇବୁ, ହଁ। କିନ୍ତୁ ପୁତ୍ର ଲାଗି କାନ୍ଦି କାନ୍ଦି ମରବୁ ବୋଇଲେ।
ହଁ।
ଇନୁ ସୂତ୍ରପାତ ହେଇଛେ ରାମ ଜନ୍ମର।
ହଁ।
ଟିକେ ହେଲେ ପ୍ଲଟ ଉଠଲା ଭାଇ।
ହଁ।
ଖାଲି ଘାଟି ହଉଛ।
ସେ ବାହାର ଆସିକିରି ଘିଚିକିରି ଦେ, ଛାଡ଼ି ଦେ, ଫସ୍ ଫସ୍ ବୋଲା ବୋଲା ସେ ଗାହକ ହଁ ବୋଲୁଛି।
ଏ ପୁରିଆ, ତାଙ୍କର ପାଖେ ବସି ନା ପାରୁ। ବସ୍, ବସ୍, ବସ୍।
ହଁ।
ବାବୁରେ, ଗୁଟେ ଗୁଟେ ଗୀତ ଦେମା। ଗୁଟେ ଗୁଟେ ମନୋରଞ୍ଜନ ଦେମା। ଆମର ଭାଇମାନେ ପହଲା ପିରିୟଡରୁ କହିଲେନ। ହଁ, ହଁ, ହଁ। ଆରେ ଯୁଗେ ଯୁଗେ ଥିଲି, ଯୁଗେ ଯୁଗେ ଥିମି। ତୋର ସାଙ୍ଗେ ଲୋ ସଜନୀ।
ସଜନୀ।
ଚାର ଦିନ ଲାଗି ଯାଉଛେ ଲୋ ମୁଇଁ। ଏ ତତେ ସାତ ଜନମ ନୁ ଥିମି।
ଏଇଟା ଫେର ମହାଚାଷ। ନା କାନ୍ଦବୁ।
ଏ ପିଲା, ହଁ। ଟିକେ ସାଇଡ, କୀର୍ତ୍ତନର ଗୁଟେ ଧପଡ଼ ଅଛି। ହଁ, ହଁ। ଆରେ ଲା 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 ଲା। କେନ୍ ପପଙ୍ଗା ରେ? ଏ, ଡାକ ତ ଇଆଡ଼େ। ଏ, ଚଲ ଲାଗୁଛୁ ଭଗବାନ। ଏ ପିଲା, ଆରେ ଲା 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 ଲା। ଲା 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 ଲା। ଆଉ ଗଠିଆ ପଲିଆ, ହଁ। ଭଲ ଅଛ ତ? ହଁ। ସେନକେ କୀର୍ତ୍ତନ ନାଚି ଯାଇଥିଲା, କେନ୍ତା ହେଲା? ହଁ। ଗଠିଆ ପଲିଆ ଗୁଟେ ଛୋଟ ଛୁଆ ବାବୁକେ ପାଇ କଲେ ଯେ ସେ ଛୁଆ ଆଟକି କାନ୍ଦଲା ଆଜ୍ଞା। ମୁହଁକେ ଦେଖିଦେଲା ଆର୍ ତୁମନେ ପଡଲା ସେ ଛୁଆ। ହଁ। କେଡ଼େ ତରସରେ ଆମେ ଘୁରେଇଛୁ। ହଁ। ଆରେ ଲା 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 ଲା। ଲା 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 ଲା। ଲା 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 ଲା। ନାହେଲେ ଲୋକ କହେବେ ରାଧା ତତେ, ନାହେଲେ ଲୋକ କହେବେ ରାଧା ତତେ। ତୋର ଅନ୍ତରା କେନ୍ତା ଅଛି? ଆରେ ଚାର ଦିନ ଲାଗି ଯାଉଛେ ରେ ମୁଇଁ। ହଁ। ନାଇଁ ହେବୁ ଦୁଃଖ ମନା।
ଆଚ୍ଛା।
ଯୁଗେ ଯୁଗେ ଥିବା ଆମର ପ୍ରେମ ପିରତି କେବେ ନାଇଁ ହୁଏ। ନାଇଁ ଝୁରବୁ। ନାହେଲେ ଲୋକ କହେବେ ରାଧା ତତେ, ନାହେଲେ ଲୋକ କହେବେ ରାଧା ତତେ। ହଉଛେ ରାମ ଜନ୍ମ। ଏ ପିଲା, ଏ ଭାବ କାହିଁରେ ଅଛି?
ପିନ୍ ଗୋଟେ ଦିଅ।
କିଏ ଜାଣିଛି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭାବ କାହିଁରେ ଅଛି? କିଏ ଜାଣିଛି? ଭାବ କାହିଁରେ ଅଛି? କିଏ ଜାଣିଛି?
ଟାଇମ ପାସ୍ ନାଇଁ। ଏ ଭାବ କାହିଁରେ ଅଛି? ଆକାଶର
ଚାଲ ଖୁବୁ।
ଚାଙ୍ଖୁବୁ, ଚାଙ୍ଖୁବୁ, ଫସ୍ ଫସ୍ ଖାଲି ଚାଙ୍ଖୁବୁ।
ଦେଖୁଛୁ ଭାଇ, ଘୁଡ଼କା ଦେଖୁଛ ତ? ତାର ପଛେ ଘୁରି ଧରିକିରି ନର୍ଦ ତ କି ପାତ
ଆରେ ମୁଇଁ ତ ଘୁମକୁଡୁ ବୟସ ବନ ଚାହାନ୍ ଯିମା ବନ ଗୁଟେ ଧର ଯିମା।
କାଁ ବୋଲଛେ? ଆରେ ଆକାଶର ତାରା ବରଷାର ଧାରା, ଆରେ କିଏ ଗଣିବ ରେ? ଆରେ ଟୋପି ଖାପ ଛଡା ନାଇଁ ହୁଏ, ଯେନୁ ଛଡା ହେଇଥିଲା ସେନୁ ହେବା। କାଁ ବୋଲଛେ? ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ବାବୁରେ, କଥା କେନ ଥିଲା? ଶ୍ରବଣ କୁମାର କେ ସ୍ୱର ବାଜି ଯାଇଛେ। ଆଜ୍ଞା, ଶ୍ରବଣ କୁମାର କାଣା କଲା? ଦଶରଥ ରାଜା ଯେତେବେଳେ ଆସିକିରି ଦେଖିଛନ୍, ତାଙ୍କର ମନ ଦୁଃଖ ହେଇଯାଇଛେ। ମୁଇଁ ଏଇଟା କାଁ କରମ କରିଦେଲି ବୋଲଛନ୍, ନିଜେ ନିଜକେ ନିନ୍ଦା କରିଛନ୍। ଇ ସମୟରେ ଆଜ୍ଞା ଶ୍ରବଣ କୁମାର ବୋଇଲା, ମୁଇଁ ମରିଯିମି ହେ ରାଜା, ମୁଇଁ ମରିଗଲେ ମୋର ଦୁଃଖ ନାଇଁ ନ, କିନ୍ତୁ ମୋର ଯେନ୍ ମାତା ପିତା ତୃଷ୍ଣାରେ ଅଛନ୍, ତୁମେ ମୋର ଏତିକି କାମ କରିଦିଅ, ତାଙ୍କର ନିକେ ଜଳକେ କେନ୍ତାକିରି ପହଞ୍ଚେଇ ଦିଅ, ସେମାନେ ପାଣି ଟିକେ ପିଉ, ମୁଇଁ ମରିଗଲେ ବି ଚଲବା। ଏ ପିଲା
କାଁ ଓ ତୋତେ କାଣା ଗୋଟେ କରବା ତ ଏଛେନ୍ ଗାଜା।
ବାବୁରେ, ଇନୁ କାଣା କଲେ ଦଶରଥ ରାଜା? ନିଜେ ବାବୁ ଜଳ ବୁଡେଇଛନ୍ କୁମ୍ଭରେ। କେନ୍ତା କିସ୍ମେ ଯାଉଛନ୍? ଆରେ କୁମ୍ଭ ଘେନି ହସ୍ତେ ଚଳନ୍ତି ତୁରିତେ। ରାଜା କୁମ୍ଭରେ ଜଳ ଧରିକିରି ଧୀରେ ଧୀରେ ଯାଉଛନ୍, ଯାଇକିରି ପହଞ୍ଚିଛନ୍ କେନ? ଅନ୍ଧ ଅନ୍ଧୁଣୀ ପାଖରେ। ଏ ପିଲା, ଆରେ ଅନ୍ଧ ରାଜା ଦୁଃଖରେ ମ୍ରିୟମାଣ ହେଇଯାଇଛନ୍। ଯାଇକିରି ଯେତେବେଳେ କହିଛନ୍, ଏ ପିଲା, ଯେତେବେଳେ ପତ୍ରରେ ରାଜାଙ୍କର ପାଦ ବାଜିକିରି ଶବ୍ଦ ହେଇଛେ, ଆଜ୍ଞା ଅନ୍ଧ ଅନ୍ଧୁଣୀ ବୋଇଲେ, ମୋର ପୁତ୍ର ଶ୍ରବଣ ଆସୁଛେ, ଆମର ଲାଗି ପାଏନ୍ ଆନି ଦଉଛେ, ଆମେ ପିଇମୁ, ଆମର ତୃଷ୍ଣାକେ ମେଟାମୁ। କିନ୍ତୁ ଦଶରଥ ରାଜା କାନ୍ଦି ପକଉଛନ୍। ଅନ୍ଧ ଅନ୍ଧୁଣୀ ନାଇଁ ଜାନବା ଏଇଟା ଦଶରଥ ରାଜା ବୋଲିକିରି। ଆନ ପୁତ୍ର ଆ, ପାଏନ୍ ଆନିକିରି ଆ ବୋଲଛନ୍। ଏ ପିଲା, କିନ୍ତୁ ଦଶରଥ ରାଜା ନିଜେ କହିଲେ, ମୁଇଁ ତୁମର ପୁତ୍ର ନୁହେଁ, ମୁଇଁ କିଏ? ଅଯୋଧ୍ୟାର ହତଭାଗା ରାଜା ଦଶରଥ ଗୋ। ଇନୁ ଆଜ୍ଞା ଅନ୍ଧ ମୁନି ଅଭିଶାପ ଦେଇଥିଲେ କା ବୋଲିକିରି, ବାବୁରେ, ଆର ପୁତ୍ର ଶୋକେ ଆମ୍ଭେ ଦୁହେଁ ଯେପରି ମରିବୁ। ଆଜ ଆମେ ଯେନ୍ତା ପୁଅ ପୁଅ ବୋଲିକିରି ମରମୁ, ତୁହି ମଧ୍ୟ ରାଜା ପୁତ୍ର ଶୋକେ ନାଶ ଯିବୁ।
ଆଣି ରାଜା ଯଜ୍ଞ କରାଇବୁ। ଯଜ୍ଞ କଲେ ତୁଇ ଗୁଟେ ନାଇଁ ଯୁଡ଼େ ନାଇଁ, ତେବେ ଚାରି ଗୋଟି ପୁତ୍ର ନିଶ୍ଚୟ ପାଇବୁ। ଦଶରଥ ରାଜା ଅଭିଶାପ ପାଇକିରି ବି ଖୁଶ ହେଇଯାଇଛନ୍। ମୁଇଁ ପୁଅ ପୁଅ ବୋଲି ମରମି ସତ୍, କିନ୍ତୁ ମୋର ବଂଶ ତ ରକ୍ଷା ହେବା। ମୁଇଁ ପୁତ୍ରର ମୁଖ ତ ଦିନେ ଦେଖି ପାରମି। ବାବୁ, ଇନୁ କଥା ଉଠାବ ଭାଇ, ତାରପରେ କୀର୍ତ୍ତନଟା କୀର୍ତ୍ତନ ଲାଗବା। ତୁମେ ତାଲ ଦେଇକିରି ନାଇଁ ଯାଇ ପାରବା।
ଏ ପିଲେ, ପିଲାମାନେ ବୋ, ରାମଙ୍କରଟା ଚାଲିଛେ ବାବୁ, ରାମଙ୍କରଟା ଗୁଟେ ଦେମା। ବାବୁରେ, ରାଜେଶ, ଚିନ୍ତା କରବ। ଆସୁ, ଠିକ ଲାଗିବ ନା ଆସା।
ରାଜେଶ ସେ ଫସ୍ ଫସ୍ଟା କହୁଛ। ରାମ ଜନ୍ମ ଗାଉଥିବ, ଫସ୍ ଫସ୍ ବାଦ୍ୟ।
ଏ ପିଲେ, ପିଲାମାନେ ବୋ, ବାଦ୍ୟ କେନ୍ତା ଅଛେ? ରାମ ଅଭିଷେକ ମତ୍ପୁଲ୍ଲୟା, ରାମ ଅଭିଷେକ ମତ୍ପୁଲ୍ଲୟା। ଠଣ ଠଷ୍ଟ ଠଣ ଠଷ୍ଟ ଠଣ ନାମ, ଠୋ ଠା ଠଣା ନାମ, ଠଣ ଦୁଲୁକ ଠଣ ଦୁଲୁକ ଠଣ ଦୁଲୁ ଦୁଲୁ ଦୁଲୁକୁ ଥା, ତ୍ରଣ ପୁଲୁ ପୁଲୁ ପୁଲୁକୁ ଥା, ତ୍ରଣ ଦୁଲୁ ଦୁଲୁ ଦୁଲୁକୁ ଥା, ତ୍ରଣ ପୁଲୁ ପୁଲୁ ପୁଲୁକୁ ଥା। ଏତାନି ଶିବ ବଦତେ। ବାବୁ, ହେବା ତ ପର୍ଚା ପର୍ଚା।
ରାମଙ୍କର ଅଭିଷେକ ବାଦ୍ୟ।
ବାବୁରେ!
ଆରେ ମାଟେ ହଉ ତ। ନାଇଁ ବାକିଆ ମାଟେ ହଉ। ଏଟା ଗୋଟେ ବାହାକ ଫସ୍ ଫସ୍ ବଜାବା, ତୁଇ ହଁ ବୋଲବୁ।
ଫସ୍ ଫସ୍ ଦେବା, ମୁଇଁ କାଁ କରି ପାନି ଧରମି?
ଓଠ ମାର ଦେ, ତୋର ଧନ ମାର।
ହଁ, ହଁ, ହଁ। ମାର ହେବା।
ଏ ଫସ୍ ଫସ୍।
ଏ ପିଲେ, ରାମ ଅଭିଷେକ ମତ୍ପୁଲ୍ଲୟା। ଠଣ ଠଷ୍ଟ ଠଣ ଠଷ୍ଟ ଠଣା ଦୁଲୁକ ଦୁଲୁକ। ବାବୁରେ, ଚଟନି ଦେମା। ଇମାନେ ତ ଫସ୍ ଫସ୍ କରୁଛନ୍। ଆମର ଭାଇ ଜଣେ ଆଇଲେ, କାଣା ଗୁଟେ ବୋଇଲେ ହୋ, ଆର୍ କାଣା ଗୁଟେ ବୋଇଲ ହୋ? RCB ନାଇଁ କାଁ? ବାଜନା ଶୁନ୍। ହଁ, RCB ବାଦ୍ୟ ଦେମା। ଏଟାକେ ସୋର ଟାନେ ଦବ।
ଏ ମୁମ୍ବାଇ ଯା ବୁଝ ହୋ। CSK, CSK।
ଏ ପଇସା ଦିଲା ଦିଅ।
ବାବୁରେ! RCB, RCB, RCB।
ଆରେ ରେ।
RCB, RCB, RCB। କେନ୍ତା ଲାଗଲା ରେ?
ନାଇଁ ବୋଲ, ହେଠି ବନ୍ଦ କର। RCB ଗୋଟେ ଟିମ୍ ହେ।
ବାବୁରେ, ଆମରଟା ଦେମା। ବାବୁରେ! ଟିକେ ଟିକେ ନା, ଟିକେ ଟିକେ ନା, ଟିକେ ଟିକେ ନା, ଟିକେ ନା, ଟିକେ ନା, ଚପା। କେନ୍ତା ଲାଗଲା ରେ? ତାକେ ଏଥର ମନ୍ଦିର ନା ଲାଗଲା। ବାବୁରେ! ଗିର୍ଜେ କି ନା, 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 ଚପା। ଆରେ ଖିଞ୍ଚି ଖିନାର, ଖିଞ୍ଚି ଖିନାର, ଖିଚି କିନା, ଖିଚି କିନା, ଖିଚି କିନା, ଖପା। ଆମର ଭାଇ ଜଣେ ଆଇଲେ, ଆନ୍ଧ୍ରା ବାଦ୍ୟ ବୋଇଲେ, ଘୁମରା ଦେବ ବୋଇଲେ, କୁଷ୍ଠଗୁରୁ ଦେବ ବୋଇଲେ, ଦଉଁ ବାବୁ ପହଲାରୁ। ପହଲା ଦେଖ କୁଷ୍ଠଗୁରୁ ହେବା। ବାବୁରେ।
ଦମା ଘୁମରା। ବାବୁରେ। ଜହ ଜହ ନାଇଁ, କମ୍ କମ୍। ବାବୁରେ, ପଞ୍ଜାବୀ ଦମା ବୋଲଲେ ବୋଲଲେ। ବାବୁରେ।
ବାବୁରେ ଛାଡ଼ିଆ, ତୋର ବାଇନା ଆଡୁ ଯାଇଛେ, ଆମର ଭାଇମାନେ ଅନେକ ବେଲୁ କହୁଛନ୍।
ଆର୍ ଗୁଟେ କଥା କହିଥିଲେ ପାହାଡ଼।
ହଁ।
ମୃଦଙ୍ଗ ଚାରଟା ଯୁଗେ ଚାରଟା ଅଛେ। ହଁ। ତମେ ଆମେରିକା ନାଇଁ ଦେଖି ବୋଲି କାଣା ଆମେରିକା ନାଇଁ ନ କାଁ?
ମୂଲା ମଞ୍ଜୁଲା କିଣି ବସେଣି ପରେ ଆଉ ମୃଦଙ୍ଗ ନାଇଁ ନ।
ହଁ। ବଡ଼େ ବ୍ରହ୍ମଜ୍ଞାନୀ ବୋ। ହଁ। ମୁଇଁ କହୁଛେଁ ଭାଇ, ଚାରଟା ଫେର୍ ଶୁନ୍।
ହଁ।
ଅନନ୍ତା, ହଁ। ଅଦ୍ଭୁଜା, ହଁ। କୁନ୍ଦା, ହଁ। ଅବ୍ରଜା।
ଅବ୍ରଜା।
ତାପରେ ତୁଇ ତଲକେ ଉତରାବୁ ତ।
ତୁମର ନାଇଁ ନ ବୋଇଲେ ଆଉ କେନ ଉତରାବୁ?
ହଁ, ହଁ।
ହେତ୍କି ଦୂର ନୁହେଁ। ଏ ପିଲା, ଆମର ଭାଇ ଗୁଟେ କଚୁଆ ବାର ବୋଲି ଗୀତଟେ ଗାଇଥିଲେ। ଏ ମୋର ଚକା ଆଖି ତଗାଦାର, ତତେ ମିସ୍ କରୁଛେ ବାରମ୍ବାର।
ଏ ମୋର ଚକା ଆଖି ଫୁଟି ଯା,
ତତେ ମିସ୍ କରୁଛେ ବାରମ୍ବାର। ହଁ। ଏ ଭାଇ, ଗାନା ଗାଇବ, ହଁ। ଗାନାର ଗୁଟେ ଭାବ ଅଛେ।
ଅଛେ।
ଏଟା କେତେ ବେଲର କଥା? ହଁ। ଭଗବାନ ରାମ ବନବାସ ଯାଇଛନ୍। ହଁ। ରାବଣ ଆଇଛେ, ହଁ। ସୀତାକେ ଚୁରାବାର ଲାଗି। ହଁ। ଭିକ୍ ମାଗୁଛେ, ହଁ। ସୀତା ମାତା ଭାବୁଛନ୍। ହଁ। ଆରେ କେନ୍ତା ଭିକ୍ ଦେମି, ହଁ। କାଏଁ ବୁଦ୍ଧି କର୍ମି?
କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି?
ଭାଇ, ତୁମର ଗାନା କିଏ କାଟୁଛେ ଶୁନ। ହଁ। ସୀତା କାଣା ଭାବୁଛନ୍? ହଁ। ଆରେ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେମି ପାର।
ହେ ରାନୀ ଚକବା, ତୋତେ ଖାଇଦେମି ବାରମ୍ବାର।
ଏ ପିଲା, କାଁ ବୋଲୁଛେ? ହଁ। ସୀତା ମାତା କହୁଛନ୍, ହଁ। ଲକ୍ଷ୍ମଣ ଗାର କାଟି ଦେଇଛନ୍। ହଁ। ନାଇଁ ପାରେ ଡେଗି ଇ ତିନ୍ହି ଗାର, ମତେ କହି ଦେଇଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନ୍ହି ଗାର, ମତେ କହି ଦେଇଛନ୍ ବାରମ୍ବାର।
ଆଚ୍ଛା, ଆଚ୍ଛା।
ନାଇଁ ପାରେ ଡେଗି ତିନି ଗାର, ମତେ କହି ଦେଇଛନ୍ ବାରମ୍ବାର।
ଆମର ଭାଇ ବି ଗାଉଛନ୍ ଯେ, ହଁ। ଛାଡ଼ି ଦଉଛନ୍। ହଁ। ଗାନାଟା ବାରି ହେବା, ହଁ। ତାର ମ୍ୟୁଜିକ ଦିସି। କାଁ ବୋଲୁଛେ? ହଁ। ଟିକେ ଚେଷ୍ଟା କର୍ମା। ହଁ। ଲା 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 ଲା। ତାଙ୍କର କୀର୍ତ୍ତନ କେନ୍ତା ହଉଛେ ଜାଣିଛୁ? ହଁ। ସାଲାଡଟା, ସାଲାଡଟା। ରାଇତା, ରାଇତା।
ପାମ୍ପଡ଼, ପାମ୍ପଡ଼।
ଏ ପିଲା। ଲା, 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 ଲା।
ବୋଇଲ ହୋ ଭାଇ, ସମ୍ବଲପୁରୀ ଗାଇଲେ ବି ରାମାୟଣରୁ ଗାଇବ ବୋଲେ ମଜା ଲାଗବା। ଆର୍ ଚୋଖା ଆଖି ଦଗାଦାର ବୋଇଲେ ହେବା ନାହିଁ, ତୁମେ ଅବଢା ଖାଇ ଯାଉଛ। ଆର୍ ତ୍ରେତୟା ଯୁଗର କଥା ହେବା, ଯଦି ରାବଣ ସୀତାକେ ଚୁରେଇକିରି ନେଲା, ସୀତା ମାତା ଭାବୁଛନ୍, ଆରେ ବୁଲୁଥିଲା ଲୁବ ଲୁବିଆ ସୁନାର ମିରିଗ ପଟେ। ବୁଲୁଥିଲା ଲୁବ ଲୁବିଆ ସୁନାର ମିରିଗ ପଟେ। ସୀତା ଚିନ୍ତା କରୁଛନ୍ ମୋର ଦୋଷ ହେ। କା ବୋଲଛ? ମୋର କଥା ମାନି କରି ଧାଇଁ ଗଲେ ତାର ପଛେ। ଆମର ଭାଇ ଗୋଟେ ପ୍ରଶ୍ନ ପଚାରିଲେ ଯେ କୃଷ୍ଣଙ୍କର ଭାଉଜ ଆଉ ଅର୍ଜୁନର ମାତା। ଏ ଭାଇ, ମୁଇଁ ଯୁଡ଼େ ପ୍ରମାଣ ଦେମି, ତୁମର ଉତ୍ତର ହେଉଛେ ଉର୍ବଶୀ। ଯେନ୍ତା ଦେବତା ମାନଙ୍କର ଭାଇ କିଏ? ଭଗବାନ। କେନ୍ତା? ତାର ପ୍ରମାଣ ଯେ ଭଗବାନ ନିଜେ କହିଛନ୍, ମମାତ୍ମେବ ମହାଦେବ ବ୍ରହ୍ମମଦ ଗାତ୍ର ସମ୍ଭବ ସୁରସୀ ମମ ଭ୍ରାତାଞ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ ନିଜେ କହିଛନ୍ ଦେବତା ମାନେ ହେଉଛନ୍ ମୋର ଭାଇ ମାନେ, ମୋର ବଡ ଭାଇ ମାନେ। ହିସାବ କଲେ ଭାଇ ଇନ୍ଦ୍ର ହେବେ ଭଗବାନଙ୍କର ଭାଇ, ନିଜର ବଡ ଭାଇର ପତ୍ନୀକେ ଭାଉଜ କହେସନ୍। ଏ ପିଲା, ଉର୍ବଶୀର କଥା, ଅର୍ଜୁନର ମାତା ବି ଏ ଉର୍ବଶୀ। ଭାଇ ଯୁଡ଼େ ପ୍ରମାଣ ଦେଇଛେ, କିନ୍ତୁ ତମକୁ କୀର୍ତ୍ତନ ସରବାର ତକ ପଚରାମି। ବିଷ୍ଣୁଙ୍କ କୁମର ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା, ଦେଖି ମା ତାର ଆନନ୍ଦ ହେଲା। କିଏ ସେ ପିଲା? ଓ ଭାଇ, କିଏ ସେ ପିଲା? କେତେବେଲେ ସେଟା?
ତାର କେତେବେଲେ ତା କଥା ଟେଙ୍ଗେ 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 ହଉଛେ ନା।
କଥା ମାନି କରି।